ଟେଷ୍ଟ କ୍ରିକେଟରେ ନୂଆ ରେକର୍ଡ କଲେ ରିଷଭ ପନ୍ତ। ମାତ୍ର 28 ବଲରୁ ମାରିଲେ ଅର୍ଦ୍ଧଶତକ। ଭାରତୀୟ ଖେଳାଳିଙ୍କ ଭିତରେ ଦ୍ରୁତତମ ଟେଷ୍ଟ ଅର୍ଦ୍ଧଶତକ। ଟେଷ୍ଟ କ୍ରିକେଟରେ ନୂଆ ରେକର୍ଡର ଅଧିକାରୀ ହେଲେ ରିଷଭ ପନ୍ତ। ରବିବାର ଦିନ ଭାରତ ଶ୍ରୀଲଙ୍କା ଡେ ନାଇଟ୍ ଟେଷ୍ଟରେ ସେ 28 ବଲରୁ ଅର୍ଦ୍ଧଶତକ ପୂରଣ କରିବା ସହିତ ଟେଷ୍ଟ କ୍ରିକେଟରୁ ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ତେବେ ରିଷଭ ପନ୍ତ ଏହି ଧୁଆନ୍ଧାର ଇନିଂସ ସହ କପିଲ ଦେବଙ୍କ 40 ବର୍ଷ ତଳର ରେକର୍ଡକୁ ଭାଙ୍ଗିଛନ୍ତି। ରିଷଭ ପନ୍ତଙ୍କ ପୂର୍ବରୁ କପିଲ ଦେବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟେଷ୍ଟରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିବା ଖେଳାଳି ଥିଲେ। ସେ 1982 ମସିହାରେ ପାକିସ୍ତାନ ବିପକ୍ଷ ଏକ ଟେଷ୍ଟରେ ମାତ୍ର 30 ବଲରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ହେଲେ ଏବେ ପନ୍ତ 28 ବଲରୁ ନିଜର ଅର୍ଦ୍ଧଶତକ ପୂରଣ କରିବା ସହିତ କପିଲଙ୍କ ଏହି ରେକର୍ଡ ଭାଙ୍ଗିଛନ୍ତି। ସେହିପରି ଏହି ଲିଷ୍ଟର ତୃତୀୟ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଓ ଚତୁର୍ଥ ସ୍ଥାନରେ ବୀରେନ୍ଦ୍ର ସେହ୍ୱାଗ ଅଛନ୍ତି। ତେବେ ଟେଷ୍ଟ କ୍ରିକେଟରେ ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ ମାରିବାର ରେକର୍ଡ ସାହିଦ ଆଫ୍ରିଦିଙ୍କ ନାଁରେ ରହିଛି। ସେ ଭାରତ ବିପକ୍ଷ ମ୍ୟାଚ୍ରେ ମାତ୍ର 26 ବଲରୁ ନିଜର ଅର୍ଦ୍ଧଶତକ ଅର୍ଜନ କରିଥିଲେ। ତାଙ୍କ ପଛକୁ ଇଆନ୍ ବୋଥାମ ମଧ୍ୟ ଭାରତ ବିପକ୍ଷରେ ମାତ୍ର 28 ବଲରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।